Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ନବମ ଶ୍ରେଣୀର ସାହିତ୍ୟ ବହିର ପତାକା ଉତ୍ତୋଳନ ଯେଉଁ ବିଷୟଟି ରହିଛି, ଯାହାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତ ଏଇ ପତାକା ଉତ୍ତୋଳନ ବିଷୟଟିର ଆମେ କ'ଣ ନା ପ୍ରଶ୍ନ ଉତ୍ତର ଭିଡ଼ିଓ ଆଲୋଚନା କରିବା ସମ୍ପୂର୍ଣ୍ଣ। ତ ଯେଉଁମାନେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅ। ଆଉ ପିଲା ମନେ ରଖ, ତୁମର କେବଳ ସାହିତ୍ୟ ନୁହଁ, ଇଂରାଜୀ, ସଂସ୍କୃତ, ଭୂଗୋଳ, ଅର୍ଥନୀତି, ଇତିହାସ, ରାଜନୀତି ବିଜ୍ଞାନ ଏସବୁ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି ଆମର ଏଇ ଚ୍ୟାନେଲରେ। ଶେଷ ମଧ୍ୟ ଯାଇ ତୁମେ ପ୍ଲେଲିଷ୍ଟକୁ ଦେଖ, ତୁମ ସାଙ୍ଗସାଥିମାନଙ୍କୁ ସବୁ ଭିଡ଼ିଓ ସେୟାର କର। ତ ଚାଲ ଆମେ ଆଲୋଚନା କରିବା ପତାକା ଉତ୍ତୋଳନର ସମସ୍ତ ପ୍ରଶ୍ନର ଉତ୍ତର। ତ ଚାଲ ଦେଖିବା ଅଭ୍ୟାସ ପ୍ରଶ୍ନ ସବୁ କ'ଣ ଅଛି। ତ ପିଲେ, ତୁମର ଏ ପ୍ରଶ୍ନାବଳୀରେ ପତାକା ଉତ୍ତୋଳନ ବିଷୟର ସବୁ ପ୍ରଶ୍ନ ରହିଛି। 1 ନମ୍ବରଠୁ ଆରମ୍ଭ କରି ତୁମର କ୍ରମାନ୍ୱୟରେ ରହିଛି ପୁରା 16 ନମ୍ବର ପର୍ଯ୍ୟନ୍ତ। ଇଏ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା ଗୋଟି ଗୋଟି। ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା ଯାହା ସବୁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓ ଅପଲୋଡ଼ କରାଯିବ ବା ପାଠ ସମ୍ପର୍କୀୟ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରାଯିବ, ସେସବୁ ଭିଡ଼ିଓ ତୁମ କତି ସର୍ବପ୍ରଥମେ ଯିବ, ଯାହାଦ୍ୱାରା ତୁମେ ଜାଣିପାରିବ। ତ ଚାଲ ପ୍ରଥମରୁ ଆମେ ଆଲୋଚନା କରିବା ପତାକା ଉତ୍ତୋଳନର 1 ନମ୍ବରଠୁ ଆମେ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ପିଲେ, ତୁମର ପ୍ରଥମ ପ୍ରଶ୍ନ ରହିଛି କି ରାୟବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି? ଉତ୍ତର ଲେଖିବ, ରାତି 12ଟା ପାଖାପାଖି ହେବ, ହଠାତ୍ ଘରର ବାହାରେ ଶଙ୍ଖ, ଘଣ୍ଟା, ହୁଳୁହୁଳି ଓ ତୋପର ମିଳିତ ଧ୍ୱନି ଶୁଣାଗଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଚଳଚଞ୍ଚଳ ହୋଇଉଠିଲା। ବାହାରେ କୋଳାହଳ କ୍ରମେ ବଢ଼ିବାରେ ଲାଗିଲା। ନିଦ୍ରାରେ ତାଙ୍କର ବ୍ୟାଘାତ ଘଟିବାରୁ ସେ ଘରର କବାଟ ଝରକା ବନ୍ଦ କରିଦେଲେ। ଅନ୍ୟପକ୍ଷରେ ରାୟବାହାଦୁର ଜଣେ ସଚ୍ଚା ବ୍ରିଟିଶ ଶାସନ ପ୍ରେମୀ ମଣିଷ ଥିଲେ। ତାଙ୍କ ବ୍ରିଟିଶ ସରକାରର ନୀତି ନିୟମ ଭଲ ଲାଗୁଥିଲା। ଏପରିକି ବ୍ରିଟିଶ ସରକାରଙ୍କର ୟୁନିୟନ ଜ୍ୟାକ୍ ପତାକାକୁ ସେ ସମ୍ମାନ ଦେଉଥିଲେ। ସେପରି ସ୍ଥଳେ ସ୍ୱାଧୀନ ଭାରତର ଜୟଧ୍ୱନି ତାଙ୍କୁ ଶ୍ରୁତିକଟୁ ହୋଇଥିଲା। ତେଣୁ ସେଇ କୋଳାହଳରୁ ନିଷ୍କୃତି ପାଇବା ପାଇଁ ସେ ଝରକା କବାଟ ବନ୍ଦ କରିଦେଲେ। ଏତିକି ଲେଖିବ ପିଲେ 1 ନମ୍ବର ପ୍ରଶ୍ନର ତୁମର ଉତ୍ତର। ତାପରେ ପିଲେ, ତୁମର 2 ନମ୍ବର ପ୍ରଶ୍ନ ଅଛି କି ପଟୁଆରରେ ନେତୃତ୍ୱ କିଏ ନେଇଥିଲେ? ଉତ୍ତର ଲେଖିବ, ମଧ୍ୟରାତ୍ରିରେ ଯେଉଁ ବିରାଟ ପଟୁଆର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା, ତାର ନେତୃତ୍ୱ ନେଇଥିଲେ ରାୟବାହାଦୁରଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ପୁଅ ବିଜୟ। ସେ ମଧ୍ୟ ଏହି ଆନନ୍ଦରେ ଅତିମାତ୍ରାରେ ଆନନ୍ଦିତ ହୋଇଥିଲା। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା ଥିଲା। ସେ ଏହି ପଟୁଆରରେ ନେତୃତ୍ୱ କ'ଣ ନେଇଥିଲେ। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ଉତ୍ତର ଲେଖିବ ଯେ ଡ୍ରୟାର ଚେଷ୍ଟ ତାଙ୍କର ଏକାନ୍ତ ନିଜସ୍ୱ ଥିଲା। ସେହି ଚେଷ୍ଟର ଗୋଟିଏ ଡ୍ରୟାରରେ ତାଙ୍କ ସ୍ମୃତି ବିଜଡ଼ିତ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଓ ପ୍ରିୟପୁତ୍ର ଅରୁଣର ଫଟୋ ସାଇତା ହୋଇଥିଲା। ତାହାରି ଭିତରେ ସେ ବହୁ ଯତ୍ନରେ ବ୍ରିଟିଶ ସରକାରର ୟୁନିୟନ ଜ୍ୟାକ୍କୁ ମଧ୍ୟ ସାଇତି ରଖିଥିଲେ। ଯେଉଁ ପୁଅକୁ ସେ ନିଜେ ଗୁଳି କରି ହତ୍ୟା କରିଥିଲେ, ତାରି ଫଟୋକୁ ସାଇତି ରଖିବା ସହିତ ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଯେଉଁ ମେଡ଼ିକାଲ ଓ ସନନ୍ଦପତ୍ର ମିଳିଥିଲା, ହଁ ସରି, ତାଙ୍କୁ ଯେଉଁ ମେଡ଼ାଲ ଓ ସନନ୍ଦପତ୍ର ମିଳିଥିଲା, ସେସବୁ ଯତ୍ନରେ ସାଇତି ରଖିଥିଲେ। ସେସବୁ ସ୍ମୃତିକୁ ଆଉ କେହି ଦେଖିଲେ କାଳେ ନଷ୍ଟ କରିଦେଇପାରେ ବା ଅନ୍ୟତ୍ର ଫିଙ୍ଗି ଦେଇପାରେ, ଏହି ଆଶାରେ ନିଜର ବୀଜୋଜ୍ଜଳ ଅତୀତର ସେହି ପ୍ରାଣହୀନ ସ୍ମାରକ ଗୁଡ଼ିକୁ ସେ ସାଇତି ରଖିବା ପାଇଁ କାହାରିକୁ ଚାବି ଦେଇନଥିଲେ। ଏତିକି ଲେଖିବ ପିଲେ ତୁମର 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ଆମେ। 4 ନମ୍ବର ପ୍ରଶ୍ନ ତୁମର ଅଛି କି 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦ ଦିଆଯାଇଥିଲା? ତ ଉତ୍ତର ଲେଖିବ ଯେ ପିଲେ, ବ୍ରିଟିଶ ସିଂହାସନ ପ୍ରତି ସୋମନାଥ ମହାପାତ୍ରଙ୍କର ଐକାନ୍ତିକ ନିଷ୍ଠା ଓ ଅନୁରକ୍ତି ରହିଥିଲା, ଯେଉଁ ନିଷ୍ଠାପର ଭାବ ହିଁ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଥିଲା। ବ୍ରିଟିଶ ସିଂହାସନ ପ୍ରତି ଏହିପରି ଅତୁଳନୀୟ ଅନୁରକ୍ତି ପାଇଁ ସେ ନିଜେ ନିଜର ଜ୍ୟେଷ୍ଠ ପୁତ୍ରକୁ ଗୁଳି କରି ମାରିପାରିଥିଲେ। ବ୍ରିଟିଶ ସରକାର ସୋମନାଥଙ୍କର ଏପରି କର୍ତ୍ତବ୍ୟ ନିଷ୍ଠାରେ ମୁଗ୍ଧ ହୋଇ 1923 ସାଲରେ ଦରବାର ଆୟୋଜନ କରି ତାଙ୍କୁ ସନନ୍ଦ ପ୍ରଦାନ କରିଥିଲେ। ଏତିକି ଲେଖିବ ପିଲେ ତୁମ 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 5 ନମ୍ବର ଆସିଗଲା ଯେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା କିଏ କାହାକୁ କାହିଁକି କହିଥିଲେ? ଉତ୍ତର ଲେଖିବ ଯେ ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା ସୋମନାଥ ମହାପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଅରୁଣ ତାର ବାପାଙ୍କୁ କହିଥିଲେ। କାରଣ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଅରୁଣ ପୂର୍ଣ୍ଣ ମାତ୍ରାରେ ବା ପୂର୍ଣ୍ଣ ପ୍ରାଣରେ ଆନ୍ଦୋଳନକୁ କ୍ରିୟାଶୀଳ କରୁଥିଲେ। ସର୍ବଦା ବନ୍ଦେ ମାତରମ ସଙ୍ଗୀତ ଆବୃତ୍ତି କରୁଥିଲେ। ମାତ୍ର ସୋମନାଥ ଥିଲେ ସମ୍ପୂର୍ଣ୍ଣ ଭାବରେ ଏହାର ବିରୋଧୀ। ସେ ବ୍ରିଟିଶ ସରକାରଙ୍କୁ ଭଲ ପାଉଥିଲେ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ କିଏ ଦୁରାଚାର କଲେ ସେ ଆଦୌ ସହିପାରୁନଥିଲେ। ଏପରି ଅନ୍ୟାୟକୁ ସେ ଖୋଲାଖୋଲି ଭାବରେ ବିରୋଧ କରୁଥିଲେ। ମାତ୍ର ଜଣେ ଭାରତୀୟ ହୋଇ ବ୍ରିଟିଶ ସରକାରଙ୍କ ଗୋଲାମୀ କରୁଥିବା ନିଜର ବାପାଙ୍କୁ ଅରୁଣ ଚେତାବନୀ ଦେବା ଉଦ୍ଦେଶ୍ୟରେ ଏହି କଥା ଶୁଣାଇଥିଲେ। ପ୍ରତ୍ୟେକ ମଣିଷ ସ୍ୱାଧୀନତା ଚାହେଁ, ଏହା ତାର ଜନ୍ମଗତ ଅଧିକାର, ସେ ତାକୁ ହାସଲ କରିବା ଉଚିତ ବୋଲି ଅରୁଣ ତାର ବାପା ସୋମନାଥଙ୍କୁ ଶୁଣାଇ କହିଥିଲେ। ଏତିକି ଲେଖିବ ପିଲେ 5 ନମ୍ବର ପ୍ରଶ୍ନର ଉତ୍ତର। 6 ନମ୍ବର ପ୍ରଶ୍ନ ପିଲେ ତୁମର ଅଛି ଯେ ଅରୁଣ ଘର ଛାଡ଼ିଲେ କାହିଁକି? ଉତ୍ତର ଲେଖିବ, ପିତା ସୋମନାଥ ମହାପାତ୍ର ଥିଲେ ବ୍ରିଟିଶର ଗୋଲାମ। ତାଙ୍କ ପାଇଁ ପଦପଦବୀର ମୋହ ଥିଲା ଅଧିକ, ଅଥଚ ତାଙ୍କ ପୁତ୍ର ଅରୁଣ ଥିଲେ ସମ୍ପୂର୍ଣ୍ଣ ସ୍ୱାଧୀନଚେତା। ତାଙ୍କ ପାଇଁ ସ୍ୱାଧୀନତା ହାସଲ କରିବା ଥିଲା ଲକ୍ଷ୍ୟ। ବ୍ରିଟିଶ ସରକାରଙ୍କର ଦାନା ଖାଇ ମଣିଷ ବୋଲାଉଥିବା ସୋମନାଥ ମହାପାତ୍ରଙ୍କ ପକ୍ଷରେ ନିମକ ହାରାମି କାର୍ଯ୍ୟ କରିବା ଅସମ୍ଭବ ଥିଲା। ତେଣୁ ପୁତ୍ରର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ତାଙ୍କୁ ତେଜପୁତ୍ର କରିବା ସହିତ ଘରୁ ଚାଲିଯିବାକୁ ଆଦେଶ ମଧ୍ୟ ଦେଇଥିଲେ। ପିତାଙ୍କଠାରୁ ଏହିପରି ରୁକ୍ଷ ଆଦେଶ ଶୁଣି ଅରୁଣ ଘର ଛାଡ଼ିଥିଲେ। ଏତିକି ଲେଖିବ କୋଶ୍ଚିନ୍ ନମ୍ବର ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। 7 ନମ୍ବର ଅଛି ଯେ ପ୍ରଶ୍ନ, ପୋଲିସ ସାହେବ ରାୟ ବାହାଦୁରଙ୍କୁ କ'ଣ ହୁକୁମ ଦେଇଥିଲେ? ଉତ୍ତର ଲେଖିବ ଯେ ଚୌରି ଚୌରାର ବିପ୍ଳବ ପରେ ଭାରତରେ ଜାତୀୟ ଆନ୍ଦୋଳନ ନୂତନ ରୂପ ଧାରଣ କରିଥିଲା। ଦେଶ ସାରା ଅଗଣିତ ଜନତା ପଟୁଆରେ ବାହାରି ପୋଲିସ, ଥାନା, କଚେରୀ ଆକ୍ରମଣ କରିବାକୁ ଆଗେଇ ଆସୁଥିଲେ। ସେଦିନ ମଧ୍ୟ ଅନୁରୂପ ଭାବରେ ବିରାଟ ଜନତା ସହରର ଥାନା, କଚେରୀ ଆକ୍ରମଣ କରିବାର ଲକ୍ଷ୍ୟ ନେଇ ମାଡ଼ି ଆସୁଥିଲେ। ପୋଲିସ ସାହେବ ଏହି ପରିସ୍ଥିତିର ହୁକୁମ ଦେଇ କହିଥିଲେ ଯେ ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ, ଅନେକ ବଡ଼ ବଡ଼ କଥା ତୁମେ ଚଳାଇ ନେଇଛ। ଆଜି ଯେଉଁ ଆକ୍ରମଣକାରୀ ଜନତାର ପଟୁଆର ଆସୁଛି, ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର। ଏହି ହୁକୁମନାମା ପୋଲିସ ସାହେବ ରାୟବାହାଦୁରଙ୍କୁ ଦେଇଥିଲେ। ଏତିକି ଦେଖିବ 7 ନମ୍ବର ପ୍ରଶ୍ନର ଉତ୍ତର ପିଲେ। ତାପରେ ତୁମର 8 ନମ୍ବର ରହିଛି ଯେ କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର କ'ଣ ପ୍ରଦାନ କରିଥିଲେ? ଉତ୍ତର ଲେଖିବ, ଝଞ୍ଜାକ୍ରାନ୍ତ ସମୁଦ୍ର ପଡ଼ି ମାଡ଼ି ଆସୁଥିବା ବିପ୍ଳବୀ ଜନତାଙ୍କୁ ସାଫ କରିବାର ଗୁରୁତ୍ୱ ଦାୟିତ୍ୱ ନେଇଥିଲେ ସୋମନାଥ ମହାପାତ୍ର। ଜନତାଙ୍କ ଉପରେ ଲାଠି ଚାର୍ଜ କରିବା ସତ୍ତ୍ୱେ ସେମାନେ ପୃଷ୍ଠଭଙ୍ଗ ଦେଲେ ନାହିଁ, ବରଂ ଅରୁଣର ଆହ୍ୱାନରେ ଶତସିଂହର ଗର୍ଜନ କରି ମାଡ଼ିଗଲେ ଓ ଫ୍ଲାଗ ପୋଷ୍ଟକୁ ଭାଙ୍ଗି ୟୁନିୟନ ଜ୍ୟାକକୁ ଚିରିଦେଲେ। ସୋମନାଥ ଆଉ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ନିଜ ହାତରେ ଧରିଥିବା ପିସ୍ତଲକୁ ଉଠାଇ ଜ୍ୟେଷ୍ଠ ପୁତ୍ର ଅରୁଣଙ୍କୁ ଗୁଳି କରିଦେଲେ। ତାଙ୍କର ଏହି କର୍ତ୍ତବ୍ୟ ନିଷ୍ଠାର ଫଳସ୍ୱରୂପ ବ୍ରିଟିଶ ସରକାର ତାଙ୍କୁ ପୁରସ୍କୃତ କରିବା ସହିତ ପରଦିନ ଇନ୍ସପେକ୍ଟର କରାଇଥିଲେ। ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ତାଙ୍କ ଘରକୁ ପ୍ରତିପତ୍ତି ମର୍ଯ୍ୟାଦା ସହ ଅର୍ଥ ଆସିଛି। ଏତିକି ଲେଖିବା 8 ନମ୍ବର ପ୍ରଶ୍ନର ଉତ୍ତର ପିଲେ। 9 ନମ୍ବର ପ୍ରଶ୍ନ ରହିଛି ଯେ ଇନ୍ସପେକ୍ଟର ହେବା ଦିନର ଘଟଣା ବର୍ଣ୍ଣନା କର। ଉତ୍ତର ଲେଖିବ, ପୁତ୍ରକୁ ନିଜର ହାତରେ ଗୁଳି କରି ମାରିବା ପରେ ସୋମନାଥ ମହାପାତ୍ର ବ୍ରିଟିଶ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ପୂର୍ବରୁ ଅସ୍ଥାୟୀ ପଦବୀରେ ଥିବା ସୋମନାଥ ମହାପାତ୍ର ସ୍ଥାୟୀ ଇନ୍ସପେକ୍ଟର ହୋଇଛନ୍ତି। ହେଲେ ପୁତ୍ରର ମୃତ୍ୟୁ ପରେ ପୁତ୍ରବଧୂ ଅପର୍ଣ୍ଣା ବୁକୁଚିରା କାନ୍ଦି କାନ୍ଦି ଘରକୁ ଥରାଇ ଦେଇଥିଲେ। ପୁତ୍ର ହତ୍ୟା ସାଧନା ଖୁବ୍ ନିର୍ମମ ହୋଇଛି, ଅଥଚ ତାହାକୁ କର୍ତ୍ତବ୍ୟ ବୋଲି ବିଚାର କରି ଅନ୍ୟାୟ ଭାବିନାହାନ୍ତି। ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, ମାତ୍ର ମା ଲକ୍ଷ୍ମୀ ଚିରବିଦାୟ ନେଇଛନ୍ତି। ଏତିକି ଲେଖିବ 9 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲା ତୁମ 10 ନମ୍ବର ପ୍ରଶ୍ନ ଅଛି ଯେ ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ଉତ୍ତର ଲେଖିବ ଯେ ଭାରତର ସ୍ୱାଧୀନତା ପ୍ରାପ୍ତିରେ ଆତ୍ମହରା ହୋଇ ଅଗଣିତ ଜନତାଙ୍କ ସହିତ ନାତି ବିଜୟ ଯେତେବେଳେ ପଟୁଆରର ନେତୃତ୍ୱ ନେଇ ଆଗେଇ ଯାଉଥିଲେ, ସେହି ସମୟରେ ସୋମନାଥଙ୍କ ପତ୍ନୀ ହେମମାଳା ଘର ଭିତରେ ରହି ସ୍ୱାଗତ ଛଳରେ ଶଙ୍ଖଧ୍ୱନି କରିଥିଲେ। ହେମମାଳା ଦୋତାଲା ବାରଣ୍ଡାରେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ତାର ପାଦ ତଳେ ଦୀପ ଜାଳୁଥିଲେ ଓ ବିଜୟ ବାର୍ତ୍ତାର ପ୍ରଚାର ଲକ୍ଷ୍ୟ ନେଇ ଶଙ୍ଖଧ୍ୱନି କରିଥିଲେ। କାରଣ ସେ ଭାବିଥିଲେ ଯେଉଁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ପ୍ରିୟ ପୁତ୍ର ଅରୁଣ ଆତ୍ମବଳି ଦେଇଛି, ସତେ ଯେପରି ସେ ତାଙ୍କର କୋଳକୁ ଫେରି ଆସିଛି। ଅରୁଣର ସ୍ୱପ୍ନ ସାର୍ଥକ ହୋଇଛି। ତେଣୁ ସେହି ଆନନ୍ଦ ଉଲ୍ଲାସରେ ମାତି ପୁତ୍ରର ସ୍ମୃତିକୁ ଜାଗ୍ରତ କରିବା ପାଇଁ ହେମମାଳା ଶଙ୍ଖ ଧ୍ୱନି କଲେ। ଏତିକି ଲେଖିବ 10 ନମ୍ବର ପ୍ରଶ୍ନର ଉତ୍ତର ପିଲେ। 11 ନମ୍ବର ପ୍ରଶ୍ନ, ସେ ଦର୍ପର ସହିତ କ'ଣ କହିଥିଲେ? ଉତ୍ତର ଲେଖିବ, ହେମମାଳା ଦର୍ପର ସହିତ କହିଥିଲେ, ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟାକୁ ଛଡ଼େଇ ନେଇଥିଲେ। ଏପରି କାର୍ଯ୍ୟ ନ କରିବାକୁ କହିଥିଲେ। ଏପରିକି ତାଙ୍କୁ ସ୍ପର୍ଶ ନ କରିବାକୁ ମଧ୍ୟ ହେମମାଳା ନିଜର ସ୍ୱାମୀଙ୍କୁ ଦର୍ପର ସହିତ କହିଥିଲେ। 12 ନମ୍ବର ପ୍ରଶ୍ନ ତୁମର ଅଛି, ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ? ଉତ୍ତର ଲେଖିବ, ହେମମାଳା ଯେଉଁ ଜାତୀୟ ପତାକା ଉତ୍ତୋଳନ କରି ତାର ପାଦ ତଳେ ଦୀପ ଜାଳୁଥିଲେ ଓ ଶଙ୍ଖଧ୍ୱନି କରିଥିଲେ, ତାହାକୁ ଦେଖି ସୋମନାଥଙ୍କୁ ଅସହ୍ୟ ବୋଧ ହୋଇଥିଲା। କାରଣ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ନିଜର ପ୍ରିୟ ପୁତ୍ର ଅରୁଣଙ୍କୁ ଖୁନ୍ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଏ ତ୍ରିରଙ୍ଗା ପତାକା ଏପରି ଉଡ଼ିବା ଅସମ୍ଭବ। ତେଣୁ ତ୍ରିରଙ୍ଗା ପତାକା ସ୍ଥାନରେ ଅନେକ ଦିନର ସାଇତା ଏକ ସିଲ୍କର ୟୁନିୟନ ଜ୍ୟାକ୍ ପତାକା ଆଣି ସେ ଉଡ଼ାଇଥିଲେ। ଯେହେତୁ ସେ ଜଣେ ବ୍ରିଟିଶ ପ୍ରେମୀ ମଣିଷ, ତେଣୁ ୟୁନିୟନ ଜ୍ୟାକ୍ର କିଛି ଅସୁବିଧା ହେବାର ଆଶଙ୍କା କରି ତାକୁ ସୁରକ୍ଷା ଦେବା ପାଇଁ ଅତି ସତର୍କ ପ୍ରହରୀ ପରି ଜଗି ରହିଥିଲେ, ଯାହାଫଳରେ ସାରା ରାତି ଅନିଦ୍ରା ରହିବାକୁ ବାଧ୍ୟ ହୋଇଥିଲେ। ତାପରେ ପିଲେ ତୁମର 13 ନମ୍ବର, ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? ଉତ୍ତର ଲେଖିବ, ପତାକା ତଳେ ହେମମାଳାର ଜୀବନ ଦୀପ କେତେବେଳୁ ଲିଭି ଯାଇଥିଲା, ଅଥଚ ସୋମନାଥ ମହାପାତ୍ର ୟୁନିୟନ ଜ୍ୟାକକୁ ଜଗି ରହିଥିଲେ। ସ୍ୱାଧୀନତାର ବିଜୟ ଉଲ୍ଲାସରେ ମାତି ଘରକୁ ଫେରି ଏସବୁ ଘଟଣା ଦେଖି ବିଜୟ ସ୍ତମ୍ଭୀଭୂତ ହୋଇପଡ଼ିଥିଲା। ଯେଉଁ ପତାକା ପାଇଁ ନିଜର ବାପାଙ୍କୁ ସେ ହରାଇଛି, ଆଦରର ଜେଜେମାଙ୍କୁ ହରାଇ ସାରିଲାଣି, ଏକମାତ୍ର ଜେଜେଙ୍କର ବିଚିତ୍ର ଝୁଙ୍କ ଯୋଗୁଁ ଏସବୁ ଘଟିଥିବାରୁ ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲା। ଯେତେବେଳେ ବୃଦ୍ଧ ସୋମନାଥ ବିଜୟ ହାତରୁ ୟୁନିୟନ ଜ୍ୟାକ୍ ଛଡ଼ାଇ ନେବାକୁ ହିଂସ୍ର ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି, ସେତେବେଳେ ସ୍ୱାଧୀନ ଭାରତର ନବଯୁବକ ଏହି ଅନ୍ୟାୟକୁ ବରଦାସ୍ତ ନ କରିପାରି ସ୍ୱାଭାବିକ ଭାବରେ ନିଜ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହୋଇଛି। ଏତିକି ଲେଖିବ 13 ନମ୍ବର ପ୍ରଶ୍ନର ଉତ୍ତର ପିଲେ। 14 ନମ୍ବର ତୁମର ଅଛି ଯେ ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କେଉଁ ପରିସ୍ଥିତିରେ ବିଜୟ କଥା କହିଥିଲା? ଉତ୍ତର ଲେଖିବ, ସ୍ୱାଧୀନତା ଦିବସରେ ନିଜର ଘରେ ଜେଜେ ୟୁନିୟନ ଜ୍ୟାକ୍ ଉଡ଼ାଉଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ବିଜୟ ତାଙ୍କୁ ପ୍ରଶ୍ନ କରିଥିଲା, ଇଏ କ'ଣ ହେଉଛି ଜେଜେ? ବିଜୟକୁ ଉତ୍ତର ଦେବାକୁ ଯାଇ ସେ କହିଥିଲେ ଯେ ଦୁନିଆ ନିମକ ହାରାମ ହୋଇଗଲା, ମାତ୍ର ସେ ନୁହନ୍ତି, କାରଣ ସେ ବ୍ରିଟିଶର ଲୁଣ ଖାଇଛନ୍ତି। ହେଲେ ରାୟବାହାଦୁର ନିଜ ଘରେ ୟୁନିୟନ ଜ୍ୟାକ୍ ଅଲବତ ଉଡ଼ିବ ବୋଲି ଜୋର ଦେଇ କହିବାରୁ ବିଜୟ ଏ କଥାଟି କହିଥିଲା। ସେ ତାର ଜେଜେଙ୍କୁ ଜଣାଇ ଦେବାକୁ ଚାହୁଁଥିଲା ଯେ ଦେଶ ବର୍ତ୍ତମାନ ସ୍ୱାଧୀନ, ତେଣୁ ତାଙ୍କର ସେଠାରେ ସେ ଘରେ ଆଉ ବ୍ରିଟିଶ ଗୋଲାମମାନେ ରହିପାରିବେ ନାହିଁ। ଜେଜେଙ୍କୁ ପ୍ରତିବାଦ କରିବାକୁ ଯାଇ ବିଜୟ କଥା କହିଥିଲା। 15 ନମ୍ବର ପ୍ରଶ୍ନ ପିଲେ ତୁମର ରହିଛି ଯେ ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କାହିଁକି କହିଥିଲେ? ଉତ୍ତର, ସୋମନାଥ ଚାହୁଁଥିଲେ ତାଙ୍କ ଘରେ ୟୁନିୟନ ଜ୍ୟାକ୍ ଉଡ଼ିବ, ମାତ୍ର ସ୍ୱାଧୀନ ଭାରତରେ ବ୍ରିଟିଶର ପତାକା ନ ଉଡ଼ାଇବାକୁ ବିଜୟ ଚାହୁଁଥିଲେ, ଯେଉଁ କାରଣରୁ ସେ ତାର ଜେଜେଙ୍କୁ ଠେଲି ଦେଇଥିଲା। ନାତିର ଠେଲା ଖାଇ ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ଯାଇ ତଳ ମହଲାର ଚଟାଣରେ ପଡ଼ିଥିଲେ। ତାଙ୍କର ମୁଣ୍ଡ ଓ କାନ ଫାଟି ରକ୍ତର ସୁଅ ଛୁଟିଥିଲା। ସାଧାରଣ କନା ଖଣ୍ଡରେ ମୋହରେ ପଡ଼ି କ'ଣ ନା ନିଜର ଜେଜେଙ୍କୁ ବା ବିଜୟ ବା ବିଜୁ ନିଜର ଜେଜେଙ୍କୁ ମଧ୍ୟ ଆଘାତ କରିବାକୁ ପଛାଇ ନଥିଲା। ସେ ସିନା ନିଜର ପୁଅକୁ ଗୁଳି କରିଦେଇଥିଲେ, ମାତ୍ର ନାତି ପାଖରେ ହାର ମାନି ଯାଇଥିଲେ। ତେଣୁ ବିଜୁକୁ ଆଶୀର୍ବାଦ ଦେବା ସହିତ ସୋମନାଥ କହିଲେ ସେ ଏଥର ଶାନ୍ତିରେ ମରିପାରିବେ, କାରଣ ଏ ପତାକା ପାଇଁ ତାଙ୍କ ପୁଅ ସ୍ତ୍ରୀ ମରିସାରିଛନ୍ତି, ସେ ମଧ୍ୟ ଏଥର ମରିପାରିବେ। ନେକ୍ସଟ ପିଲେ ତୁମର ଶେଷ ପ୍ରଶ୍ନ ଅଛି, ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? ଉତ୍ତର ଲେଖିବ, ପତାକା ପ୍ରେମୀ ପରିବାରର ଏ ଘଟଣା, ପତାକା ପାଇଁ ପାଗଳ ସମସ୍ତେ, ବାପା ପତାକା ପାଇଁ ପୁଅକୁ ଗୁଳି କରି ହତ୍ୟା କରୁଛି ଓ ପଦୋନ୍ନତି ପାଉଛି, ନାତି ପତାକା ପାଇଁ ଜେଜେଙ୍କୁ ଠେଲି ମାରିଦେବାକୁ ପଶ୍ଚାତପଦ ହେଉନାହିଁ, ସେହି ପତାକା ପାଇଁ ସ୍ତ୍ରୀ ହେମମାଳା ମଧ୍ୟ ସ୍ୱାମୀକୁ ସ୍ପର୍ଶ ନ କରିବାକୁ କହୁଛନ୍ତି। ସ୍ୱାଧୀନତା ଦିବସରେ ଜେଜେ ସିନା ୟୁନିୟନ ଜ୍ୟାକ୍ ଉତ୍ତୋଳନ କରିପାରିନଥିଲେ, ହେଲେ ନାତି ବିଜୟ ପୂର୍ଣ୍ଣ ପ୍ରାଣରେ ସ୍ୱାଧୀନ ଭାରତର ଗର୍ବ ଓ ଗୌରବର ତ୍ରିରଙ୍ଗା ପତାକାକୁ ଉତ୍ତୋଳନ କରିଥିଲା। ଜେଜେମା ସେହି ପତାକା ତଳେ ପ୍ରାଣବଳି ଦେଇଛନ୍ତି। ଜେଜେଙ୍କର ମୁମୂର୍ଷୁ ଶରୀର ଉପର ମହଲାରେ ପଡ଼ି ରହିଛି, ଅଥଚ ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଫର ଫର ହୋଇ ଉଡ଼ିଛି। ପତାକା ପୂର୍ଣ୍ଣ ରୂପେ ଉତ୍ତୋଳିତ ହୋଇଥିବାରୁ ଏହି ବିଷୟର ନାମକରଣ ପତାକା ଉତ୍ତୋଳନ ରଖାଯିବା ସାର୍ଥକ ହୋଇଛି। ତ ପିଲେ, ନବମ ଶ୍ରେଣୀର ତୁମର ସାହିତ୍ୟ ବହିର ଯେଉଁ ପତାକା ଉତ୍ତୋଳନ ବିଷୟଟି ରହିଛି, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କର ଅଧିକରୁ ଅଧିକ ଯେତେ ପାରୁଛ ସେୟାର କରିଦିଅ।